Hello friends, welcome to Easy Study by Tapan. ତ ଆଜି ଆମେ ସୌରଜଗତର ଆମର ପ୍ରତ୍ୟେକ ଗ୍ରହ ଗୁଡ଼ିକର ନାଁ କେମିତି ମନେ ରଖିବା, ତାର ଗୋଟେ ଟ୍ରିକ୍ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଆରମ୍ଭ କରିବା। ତ ଆମର ସୌରଜଗତରେ ଯେତୋଟି ଗ୍ରହ ଅଛନ୍ତି, ସୌରଜଗତରେ ଆମର ସୌରଜଗତରେ ଯେତୋଟି ଗ୍ରହ ଅଛନ୍ତି, ସେଗୁଡ଼ିକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ହେଉଛି ଆମର କ'ଣ ନା ଧକ୍ର ବଳ 300 ନଟ। କ'ଣ? ଧ କ୍ର ବ ଳ, ଧକ୍ର ବଳ 300 ନଟ। ହେଲା? କ'ଣ କହିଲି ନା ଧକ୍ର ବଳ, ଧକ୍ର ବଳ 300 ନଟ। ହେଲା? ଆଚ୍ଛା, ତେବେ ଧରେ କ'ଣ ହବ ନା ଧରେ ହଉଛି ଆମର ଆସିବ ବୁଧ। ହେଲା? ଧରେ କ'ଣ ଆସିବ ନା ଧରେ ହଉଛି ବୁଧ ଆସିବ। ହେଲା? ତାପରେ ଶୁକ୍ର ଆସିବ। କ୍ରରେ କ'ଣ ହେଇଯିବ ନା ଶୁକ୍ର। ବୁଧ ପରେ କ'ଣ ଆସିବ? ଶୁକ୍ର। ବୁଝିହେଲା? ତେବେ ଧରେ ହେଇଗଲା ବୁଧ, କ୍ରରେ ହେଇଗଲା ଶୁକ୍ର। ତାପରେ ବରେ ହଉଛି କ'ଣ ଆସିବ ନା ପୃଥିବୀ। ବୁଝିହେଲା? ପୃଥିବୀ। ବରେ କ'ଣ ଆସିବ ନା ପୃଥିବୀ। ଦେଖନ୍ତୁ, ଧରେ କ'ଣ ଅଛି? ବୁଧ, କ୍ରରେ ଶୁକ୍ର, ବରେ ହଉଛି ପୃଥିବୀ, ବ ଅଛି ଏଠି। ବୁଝିହେଲା? ତାପରେ ଳରେ ଆସିଯିବ ଆମର କ'ଣ ଆସିବ ନା ମଙ୍ଗଳ। ହେଲା? ଳରେ କ'ଣ ଆସିବ? ଇଏ ହଉଛି ମଙ୍ଗଳ ଆସିବ। ତେବେ ଭଲସେ ମନେ ରହୁଛି। ତେବେ ମନେ ରହିଗଲା ଚାରିଟା। ଏପଟେ ଯିବା। ତେବେ କିଏ ଆସିବ? ତିରେ ହଉଛି ବୃହସ୍ପତି। କ'ଣ ଆସିବ ନା ବୃହସ୍ପତି। ବୁଝିହେଲା? କ'ଣ ଆସିବ? ବୃହସ୍ପତି। ଟି ଅଛି, ତେବେ ବୃହସ୍ପତି ଟି ଅଛି ଏଠି। ହେଲା? ତେବେ ଜାଣି ହଉଛି। ହବ ଆମର ଶନି। ବୁଝିହେଲା? ନିରେ ଆସିଯିବ ଶନି। ବୁଝିହେଲା? ସରି, ଏଠି ତାଲବେଶ ନୁହେଁ, କ'ଣ ଆସିବ ନା ଏଠି ଦନ୍ତସ ଆସିବ। ବୁଝିହେଲା? କ'ଣ ଆସିବ ଏଠି? ଦନ୍ତସ। ବୁଝିହେଲା? ତେବେ ଦନ୍ତସରେ କ'ଣ ଆସିବ ନା ୟୁରେନସ୍ ଆସିବ। ବୁଝିହେଲା? କ'ଣ ଆସିବ ନା ୟୁରେନସ୍। ହେଲା? ୟୁରେନସ୍। ବୁଝିହେଲା? ଆଚ୍ଛା, ତେବେ ତିରେ ଆସିଗଲା ବୃହସ୍ପତି, ନିରେ ଆସିଗଲା ଶନି, ସରେ ଆସିଗଲା ୟୁରେନସ୍। ବୁଝି ହେଉଛି? ତାପରେ ନରେ ଆସିଯିବ କ'ଣ ଆମର ନେପଚୁନ। କ'ଣ ଆସିଯିବ ନା ନେପଚୁନ। ହେଲା? ନରେ ଆସିଗଲା କ'ଣ ନା ନେପଚୁନ ଆସିଗଲା। ହେଲା? ଏବଂ ଟରେ କ'ଣ ଆସିବ ଆମର ନା ପ୍ଲୁଟୋ ଆସିବ। ବୁଝିହେଲା? ପ୍ଲୁଟୋ। କିନ୍ତୁ ପ୍ଲୁଟୋକୁ କ'ଣ ନା ବାମନ ଗ୍ରହ ହିସାବରେ ଦୁଇ ନା 2000 ଆମର 6 ମସିହାରୁ ପ୍ଲୁଟୋକୁ କ'ଣ କରିଦିଆଯାଇଛି ନା ବାଦ କରିଦିଆଯାଇଛି ସୌରଜଗତରୁ। ତାକୁ ବାମନ ଗ୍ରହ ହିସାବରେ ଧରାଯାଏ। ବୁଝିହେଲା? ତେବେ ସମସ୍ତେ ମନେ ରହିଗଲା କ'ଣ ଟ୍ରିକଟା ନା ଧକ୍ର ବଳ 300 ନଟ। ଧରେ ହେଇଗଲା ବୁଧ, କ୍ରରେ ହେଇଗଲା ଶୁକ୍ର, ବରେ ହେଇଗଲା ପୃଥିବୀ, ଳରେ ହେଇଗଲା ମଙ୍ଗଳ, ତିରେ ହେଇଗଲା ବୃହସ୍ପତି, ନିରେ ହେଇଗଲା ଶନି, ସରେ ହେଇଗଲା ୟୁରେନସ୍, ଆଉ ନରେ ହେଇଗଲା ନେପଚୁନ ଏବଂ ଟରେ ହେଇଗଲା କ'ଣ ନା ପ୍ଲୁଟୋ। ପ୍ଲୁଟୋକୁ ଆମେ ଏବେ ବାମନ ଗ୍ରହ ହିସାବରେ କହିଥାଉ। ବୁଝିହେଲା? ଭିଡ଼ିଓଟି ସମସ୍ତଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ। ତ ପୁଣି ଆଉ ଏକ ଭିଡ଼ିଓରେ ଦେଖାହବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।